ଯାଉ, ଠାକୁରଙ୍କର ସବୁ ଦର୍ଶନ ହେଇଗଲା ଭଲରେ ଭଲରେ। ଆମେ ସବୁ ଦର୍ଶନ କଲୁ। 12ଟା ରାତି ହେଇଗଲାଣି। ଏ ପୁରୀର ଦର୍ଶନ କଲ ଠିକ ସେ? ଭଲରେ ଦର୍ଶନ ହେଲା? ଓ ଯାଉ, ଜଗା ଦର୍ଶନ ମିଳିଗଲା। ଚାଲ।
ବାଏ ବାଏ ପୁରୀ। ଆଜି ଆମର ଲାଷ୍ଟ ଡେ ହେଇଗଲା, ଏନ୍ଜୟମେଣ୍ଟ ଆମର ସବୁ। ଆମେ ଏବେ ଯାଉଛୁ ରିଟର୍ନ, ବୁଲି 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 ଘରକୁ ଯିବୁ।
ଚେକ୍ ଆଉଟ୍ ହେଇଗଲା ହୋଟେଲରେ। ଆଉ ଏବେ ଆମେ ବାହାରିଲୁ ଗୋଲ୍ଡେନ୍ ସି ବିଚ୍। ଆଉ ସେଠି ଫଟୋ ସୁଟ୍ କରିବାର ଅଛି। ସେଠି ଫଟୋ ସୁଟ୍ ସରିଲା ପରେ କିଛି ଜଳଖିଆ କରିବାର ଅଛି। ଜଳଖିଆ ସରିଲା ପରେ ତାପରେ କୁଆଡ଼େ ଯିବୁ, କ'ଣ କରିବୁ, କିଛି ଜାଣି। ଏମାନେ ସବୁ ସ୍କୁଟି ନେଇକି ଆସିଥିଲେ, ବୁଲେଟ୍ ନେଇକି ଆସିଥିଲେ। ହଁ, ଫଲୋ ହିଁ କରୁଛୁ। ଇନଷ୍ଟାରେ ଫଲୋ କରୁଛୁ, ଫେସବୁକରେ ଫଲୋ କରୁଛୁ, ଟ୍ୱିଟରରେ ବି ଫଲୋ କରିଦେବୁ। ମୁଁ ଅଛି ଟ୍ୱିଟରରେ। ଖଟା। ତ ସେମାନେ ସବୁ ବାହାରିକି ପଳେଇଲେଣି ଆମ ପଛେ ପଛେ, ନା ଆମେ ଆଗେ ଆଗେ, ତ ଆମେ ତାଙ୍କ ପଛେ ପଛେ ଯାଉଛୁ। ହେ ପ୍ରଭୁ ଜଗନ୍ନାଥ! କାଲି ଭଲସେ ଠାକୁରଙ୍କ ଦର୍ଶନ ହେଇଗଲା। ମୁଁ ଆଉ କିଛି ବି କିଛି କହିପାରିଲିନି। ଆଉ ଆମ ବାବୁ ଯାହା କହିଛନ୍ତି। ଆଉ ମୋ ତ ଦେହ ଖରାପ ଟିକେ ହେଇଗଲା, ବାନ୍ତି ଫାନ୍ତି ହେଇଗଲା। ଆଉ ମୁଁ ଏବେ ବାହାରିଲୁ।
ଏବେ କୋଉ ବିଚ୍ ଆସିଲ? ହୁଁ, ଏଇଟା କୋଉ ବିଚ୍ କହିଲ? କେତେଥର ଆଇଛ ଏଠିକି? ଜାଣିନ ବିଚ୍ ଏଇଟା କୋଉଟା? Golden sea beach. କାଇଁ କାଇଁ, ମୁହଁ ପୁରା ତମର ଇଏ ହେଇଯାଇଛି, ପୁରା ଶୁଖି ଯାଇଛି ବୁଲି ବୁଲିକି। ସାଙ୍ଗମାନେ, ଏଇଟା ଆମର ଗୋଲ୍ଡେନ୍ ସି ବିଚ୍ ପୁରୀର। ଆଜି ହେଲା ଡେ 2 ଆମର।
ଆମର ଏବେ ସବୁ ବୁଲାବୁଲି ସରିଗଲାଣି। ଆଉ ଏବେ ବାହାରିଲୁ ଆମେ କୋଣାର୍କ ଯିବୁ। ଆଉ ଗୋଲ୍ଡେନ୍ ସି ବିଚ୍ ସରିଗଲା। ଖରା ଏତେ ଜୋରେ ହେଲା ଯେ ଆମେ ଗଛ ଛାଇ ତଳେ ଆସି ମୁଁ ବ୍ଲଗିଂ କରୁଛି, କାହିଁକିନା ଖରାକୁ ମୁଁ ଅନେଇ ପାରୁନି। ହଁ, ବହୁତ ଜୋରେ ଦେଖୁନ କେତେ ଜୋରେ ଖରା। ଆଉ ଆଖିକୁ ମୁଁ ତ ଖରାକୁ ଏମିତିରେ ଅନେଇ ପାରେନି। ମୁଁ ଖରାକୁ, ମୋ ଖରାର ହେଉଛି ମୁଁ ଘୃଣା। ମୁଁ ଖରାକୁ ବହୁତ ଘୃଣା କରେ, କାରଣ ମୁଁ ଆଖି ଖୋଲି ପାରେନି।
ଦାଗ ଦାଗ ପଡେ।
ହଁ, ମୁଁ ଗଲେ ଦେଖିଦେବି।
କ'ଣ ଯିବା ନା କ'ଣ କରିବ? ଚାଲ।
ସେଠି ପୁଣି ନାଇଁ, ଏଇଠି ସବୁ ସାରିଦବ।
ଖରାଟା ହେଲା, ଭୟ ଲାଗିଲା।
ଏଇଠି କିଏ ସାରିବ? ଏଇଠି ଖରା ହେଲା ଯେ ବୋପା।
ଖରା ହଉଛି ଜୋରେ।
ଚାଲ ଚାଲ।
ଆଖି
କାଲି ଜୋରେ ବର୍ଷା, ଆଜି ଜୋରେ ଖରା।
ଉଫ୍, ଆଜି ଖାଲି ଏତେ ଜୋରେ ଗରମ ଲାଗିବ ଯେ କହିଲା ନା।
କୋହଲା ପାଗଟା ଥିଲା, ଭଲ ଲାଗୁଥିଲା।
ହଁ, ହଉ ଚାଲ ଯିବା। ଏଇପଟେ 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 ବା ଚାଲ।
ଗାଡ଼ିରୁ ମୁଁ ବ୍ୟାଗ ନେବି ଖାଲି ବାସ୍।
ହଁ, ଚାଲୁନ, ଯାହା ନେବା କଥା ନିଅ। ମୁଁ ଓଠରେ ବି ଲିପଷ୍ଟିକ୍ ଛାଡ଼ି ନାହିଁ।
ରଖିଦେଇଛି।
ହଁ।
ମୋ ପର୍ସ ନ ରହିଲେ ମତେ ଭଲ ଲାଗିବନି।
ଖରା ହଉଛି, ଖରାରେ ମୋ ଡ୍ରେସ୍ ଶୁଖିଗଲା।
ସକାଳ।
ଆଉ ଗୋଟେ ପାର୍କ ପୁଣି ଯିବୁ ଆମେ। ତମେ ଖାଲି ଏଇ ଗୋଟେ ପାର୍କ? ନା ନା ନା, ଆମ ଆଉ ଗୋଟେ ପାର୍କ ମମିର ବାଲି।
ଚାଲ, ଆଉ ଗୋଟେ ଯିବା ଭଲ ପାର୍କ।
ଆମେ ଏବେ ବାହାରିଲୁ ଯେ ମୁଁ ଖରାକୁ ବିଲକୁଲ ଅନେଇ ପାରୁନି। ଗୋଲ୍ଡେନ୍ ସି ବିଚ୍, ଆଉ ମୁଁ ଖରାକୁ ବିଲକୁଲ ଅନେଇ ପାରୁନି। ତମେ କ'ଣ କହ?
ତମେ ଟିକେ ଡ୍ରାଇଭିଂ କର, ମୁଁ ଟିକେ ଶୋଉଥାଏ।
ଆହା।
ନା କଣ?
ଆହା, ଆମେ ଡ୍ରାଇଭିଂ କରିବୁ ଯଦି ତମେ ବା ଏମିତି ଆଖିଟାକୁ ମେଲେଇକି ବସିବ, କାଳେ କୋଉଠି ଧକ୍କା କରିଦବ। ଆମ ଉପରେ ବା ବିଶ୍ୱାସ ନାହିଁ ତ ଆମେ କାହିଁ ଡ୍ରାଇଭିଂ ଶିଖିବୁ? କୁଆଡ଼େ ଗଲେ କୁଆଡ଼େ? ହଁ, ଆସନ୍ତୁ, ଚାଲ ଆମର ବସିଥିବା। ଆମେ କୋଣାର୍କ ପାଖାପାଖି ହେଇଗଲୁଣୁ। ଆଉ ବହୁତ ଜୋରେ, ହଁ, ନାଳି ବାଲା ଆଣିବ ହେଲା। ଆଉ ଏଇଖା ଗଲେ ପଇଡ଼ ଆଣିବାକୁ। ଭିଉଟା ମସ୍ତ ହେଇଛି।
ପଇଡ଼ ଫଇଡ଼ ଟିକେ ପିଇବୁ। ହଁ।
ଗାଡ଼ି ଶିଖ।
ହେଇବା ତମରି ଆଗରେ ଠିଆ ହେଇଛୁ, କୋଉଠି ହେଲାଣ? ହଁ।
ଫଟୋ ଉଠେଇଥାନ୍ତେ।
ହଁ, ହଉ, ପଛକୁ ଯାଉଛୁ ଆଉ। ହଁ।
ପହଞ୍ଚିଲେ ଭାଇନା ଏଇଠି।
ଆଗରେ ଅଛି ବା ବିକି, ବିକି, ବିକି। ଆଉ ଏଠି ଲଭଲି ଠିଆ ହେଇଛି। ଓହୋ, ପହଞ୍ଚିଲୁ କୋଣାର୍କ ପାଖାପାଖି ଗୋଟେ ରେଷ୍ଟୁରାଣ୍ଟରେ, ଆଉ ସେଠି ଟିକେ ଖିଆ ପିଆ ହବ। ଆସିକି 2:40 ହେଲାଣି। ଆମେ ମଝିରେ ରହି ଫଟୋ ଫଟୋ ଟିକେ ସୁଟ୍ କଲୁ, ଆଉ ଏଇଖା ଆସିଲୁ ଖାଇବା ପାଇଁକି। ଜାଗା ଦମ୍ ବିରିୟାନୀ new restaurant, fast food restaurant. ହଁ, ବ୍ରେକଫାଷ୍ଟ। ଏଇଟା ହେଉଛି ସେ ଇଏ। ଏଠି ଦେଖିବା କ'ଣ ଅର୍ଡ଼ର କରି ଖାଇବା। ଆଉ ଆମର ଏବେ ସବୁ ଖିଆପିଆ ସରିଗଲା। ଏଇଠୁ ଭାଲୁ କୋଉଠି? ଚନ୍ଦ୍ରଭାଗା। ଏ ଭାଲୁ ଚନ୍ଦ୍ରଭାଗା। ସବୁ ତାଙ୍କର ବାଇକ୍ ଆଉ ସ୍କୁଟି ରାଇଡ଼ିଂରେ, ଆମେ କାର୍ ରାଇଡ଼ିଂରେ ଯିବୁ। ଆଉ ଏବେ ବାହାରିଲୁ, ଏମାନେ ସବୁ ଗଲେ। ଚାଲ, ପଛରେ ଆସୁଛନ୍ତି ବିକି ଆଉ ଲୋପା, ଆଗରେ ସବୁ ପଳେଇଲେଣି। ପଛରେ ଭିଉଟା ଦେଖିଲ, ମସ୍ତ ହେଇଛି ପୁରା, ହରିଆଲି ହରିଆଲି ପୁରା ଫିଲ୍।
ହରିଆଲି ହରିଆଲି।
ହରିଆଲି ହରିଆଲି। କି ପବନ!
ପହଞ୍ଚିଗଲୁ ଆମେ ଚନ୍ଦ୍ରଭାଗାରେ। ଆଉ ବାବୁ ତ ଆମର ପୁରା ଟାୟାର୍ଡ। ଟିକେ ଫେସ୍ ଦେଖେଇଲ, ଟିକେ ଦେଖାଅ ଟିକେ, କେତେ ଟାୟାର୍ଡ ଅଛନ୍ତି ଟିକେ ଦେଖେ। ହେଁ, ପୁରା ଟାୟାର୍ଡ ଅଛନ୍ତି, ତଥାପି ବୁଲିବାକୁ ଇଚ୍ଛା। ତଥାପି ରାଣୀଙ୍କର ଆମର ବୁଲିବାକୁ ଇଚ୍ଛା। ଆଉ ଇଏ ଯିବ ବୋଟିଂ? ଚାଲୁନ। ସେ ପାରାଚୁଟ୍ରେ ଏମିତି ଦେଖ, ଏମିତି ଉଡୁଛନ୍ତି, ଦେଖ ଦେଖ ଦେଖ, ଏମିତି ଉଡ଼ିବ କଣ ନାହିଁ? ବୋପାଲୋ, କେତେ ବାଟ ଉଡୁଛନ୍ତି।